ଆଜି ଆମେ ସକାଳୁ ସକାଳୁ ଆସି କଟକରେ ପହଞ୍ଚିଗଲୁ, କାରଣ ଆଜି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ମେଗା ଅଡ଼ିସନ୍ ଥିଲା। ରେଜିଷ୍ଟ୍ରେସନ୍ ବି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, କେତେ ଜଣ ଆସିକି ଏଠି ରେଜିଷ୍ଟ୍ରେସନ୍ କରୁଛନ୍ତି। ଭୋକ ବି ଜୋରରେ ଲାଗିଥିଲା, କାରଣ ସକାଳୁ ମୁଁ ଆସିଥିଲି, କିଛି ବି ଖାଇନଥିଲୁ। ମା, ମୋ ନଣନ୍ଦ, ଆମେ ସମସ୍ତଙ୍କୁ ଭୋକ ଲାଗିଥିଲା। ମନରେ ମୋର ତ ଡର ବହୁତ ଥାଏ, ଆଜି ଅଡ଼ିସନ୍ରେ କ'ଣ ହେବ କ'ଣ ନାହିଁ। କିନ୍ତୁ ମୋ ନଣନ୍ଦ ମନରେ ଟିକେ ବି ଡର ନଥାଏ, କାରଣ ସେ ଭାବୁଥିଲା ଯାହା ହେବ ହେବ। କିନ୍ତୁ ମୁଁ ଟିକେ ଡରୁଆ। ଏହା ଭିତରେ ମୋର ଅଡ଼ିସନ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଭିତରେ ଅଡ଼ିସନ୍ ଦେଉଥିଲି ଆଉ ମୋ ରେଜଲ୍ଟକୁ ୱେଟ୍ କରିଥିଲେ ମା ଆଉ ମୋ ନଣନ୍ଦ। ସେ ପୁରା ବହୁତ ଟେନସନ୍ରେ ଥିଲେ, ରେଜଲ୍ଟ କ'ଣ ହେବ କ'ଣ ନାହିଁ। କିନ୍ତୁ ମୁଁ ଫାଇନାଲି ସିଲେକ୍ଟ ହେଇଯାଇଥିଲି। ଆଉ ମୋ ନଣନ୍ଦ ଦେଖନ୍ତୁ, କେତେ ଖୁସିରେ ସେ ମୋତେ ହଗ୍ କରୁଛି। ଆଉ ମା ବି ବହୁତ ଖୁସି ହେଇଗଲେ। ସବୁ ମୋତେ ପଚାରିଲେ, ଭିତରେ କ'ଣ ହେଲା କ'ଣ ନାହିଁ। ମୁଁ ସବୁ କହିଲି, ଜଜ୍ ମାନେ ମୋତେ କ'ଣ କହିଲେ, କେମିତି କ'ଣ କ୍ୱେଶ୍ଚନ୍ କଲେ। ଦେଖନ୍ତୁ, ମୋତେ ଟିକେଟ୍ ମିଳିଯାଇଥିଲା ଗାଲା ରାଉଣ୍ଡକୁ। ମୁଁ ଏତେ ଖୁସି ଥିଲି ଯେ ମୁଁ ଟିକେଟ୍କୁ ଉଲ୍ଟା ଧରି ଫଟୋ ଉଠାଉଥିଲି। ଏତେ ଏକ୍ସାଇଟେଡ଼୍ ଥିଲି ମୁଁ ଟିକେଟ୍ ପାଇକି। ମୋର ଫ୍ରେଣ୍ଡ ବି ଜଣେ ସେଠି ସିଲେକ୍ଟ ହେଇଥିଲେ। ଆମେ ସେଠି ଖୁସିରେ କିଛି ଫଟୋ, ଭିଡ଼ିଓ, ରିଲ୍ସ ବି ବନେଇ ଦେଇଥିଲୁ।
ମିଳିଯାଇଛି। ଜଜମାନେ ତ ଦେଖିକି ଆମକୁ ବହୁତ ଖୁସି ହେଇଗଲେ।
ଫିନାଲେକୁ ଯିବା ପାଇଁ ଟିକେ ଟାର୍ଗେଟ ରହୁଛି, ଆଉ
ଆଉ କିଛି ନାହିଁ, ବାସ୍ ଖୁସି ଯେ ଭାଷା ବାହାରୁ। ମନରେ ବହୁତ ଆଶା ନେଇକି ଆସିଥିଲି, ମୋ ଆଶା ପୂରଣ ହେଇଛି, ମୁଁ ବହୁତ ଖୁସି।
ଆଶା ଯେ ସବୁ
ମ୍ୟାଡ଼ାମ ମୁଁ ଦେଖିକି ପାଇଥିଲି, ମ୍ୟାଡ଼ାମ ପାଇଥିଲେ। ସେ ବି ମୁଁ ଦେଖିକି କହୁଥିଲେ ତମେ ପାଇଛ।
ଖୁସି ହେଉଥିଲି ଯେ ମନରେ ବି ବହୁତ ଟେନସନ୍ ଥାଏ, କାରଣ ମୋ ନଣନ୍ଦର ବି ସେଦିନ ଅଡ଼ିସନ୍ ଥାଏ। ମୁଁ ବାରମ୍ବାର ଯାଇ ସେଠି ଡୋର୍ ଖୋଲିକି ଦେଖୁଥାଏ, ତାର କ'ଣ ହେଲା ରେଜଲ୍ଟ, କ'ଣ ହେଲା କ'ଣ। କିନ୍ତୁ ମୋର ଭରସା ଥିଲା ସିଏ ସିଓର ପାଇବ। ଦେଖନ୍ତୁ, କେତେ ରାତି ହେଇଗଲାଣି। ସମସ୍ତେ ସେଠି ୱେଟ୍ କରିଥାନ୍ତି, କାହାର ବି ସରି ନଥାଏ। ସମସ୍ତେ ବି ବ୍ୟସ୍ତ ହେଉଥାନ୍ତି, କେତେବେଳେ ସରିବ କାହାର କ'ଣ ନାହିଁ। କିନ୍ତୁ ମୁଁ ୱେଟ୍ କରିଥାଏ, ମୋ ନଣନ୍ଦର କେତେବେଳେ ସରିବ, ତାପରେ ଆମେ ସାଙ୍ଗ ହେଇ ଖୁସିରେ ପଳେଇବା। ଫାଇନାଲି ତାର ବି ଅଡ଼ିସନ୍ ସରିଯାଇଥିଲା ଆଉ ସିଏ ବି ସିଲେକ୍ଟ ହେଇଯାଇଥିଲା। ସିଏ ବି, ମୁଁ ତାକୁ ଦେଖିକି ଏତେ ଖୁସି ହେଇଯାଇଥିଲି, ଯାହା ହଉ ଆମେ ସାଙ୍ଗ ହେଇ ଦୁଇ ଜଣ ଯାକ ଟିକେଟ୍ ପାଇଯାଇଥିଲୁ। ମା ବି ବହୁତ ଖୁସି ହେଇଥିଲେ। ଦେଖନ୍ତୁ, ସେ ଏତେ ଖୁସି ଥିଲା, ସେ ଭିତରେ ସବୁ କ'ଣ ହେଉଥିଲା କ'ଣ ନାହିଁ, ସେ ସବୁ ସେଠି ଗପି ଯାଉଥିଲା। ସମସ୍ତେ ସେଠି ଶୁଣୁଥିଲେ ତା କଥା। ଫାଇନାଲି ଆମର ଅଡ଼ିସନ୍ ସରିଯାଇଥିଲା, ଆମେ ଟିକେଟ୍ ବି ପାଇଯାଇଥିଲୁ। ଆଉ ଆମେ ସେତେବେଳେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ସିଏ ମୋ ନଣନ୍ଦ ପାରାଦ୍ୱୀପ ପଳେଇଲା ଆଉ ଆମେ ଆମ ଘରକୁ ପଳେଇ ଆସିଲୁ, ବାଲେଶ୍ୱର ପଳେଇ ଆସିଲୁ। ଏଇସବୁ ଦିନରେ ଆଜି ବିତିଗଲା। ଆଉ ରହୁଛି ସାଙ୍ଗମାନେ।